ନମସ୍କାର, ମୋ ନାଁ ହେଉଛି ଯୋଗେଶ୍ୱର ଗୌଡ଼, ଗ୍ରାମ ପଥରଲସା, ପଞ୍ଚାୟତ ଢଣ୍ଡରା ଏବଂ ଥାନା ତେନ୍ତୁଳିଖୁଣ୍ଟି, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଁ ଜଣେ ଚାଷୀ, କିନ୍ତୁ ସାମାନ୍ୟ ଛୋଟ ଚାଷୀ ବି କାହିଁକିନା ହେଲେ ମୋର କହିବାର ଉଦ୍ଦେଶ୍ୟ ହେଉଛି କି ସରକାର ତ ବିହନ ଦେଉଛନ୍ତି, କିନ୍ତୁ ଆମର ମୁଖ୍ୟ ଫସଲ ହେଉଛି ଧାନ ଚାଷ। ଧାନ ଚାଷ କେବଳ ଆମେ ଗୋଟେ ଟାଇମ୍ କରୁଛୁ ବର୍ଷା ସିଜନରେ। ହେଲେ ସେଇଟା ଯଦି ଧାନ ଚାଷ କରିକିରି ଆହୁରି ଯେଉଁ ଏବେ ଚଣା ଦିଆହେଉଛି, ଯେଉଁଟା ଶୁଖିଲା ଟାଇମ୍ରେ ଦିଆହେଉଛି, ଯେଉଁଟାକି ମାଟି ଓଦା ଥିବା ସମୟରେ ଦେଲେ ସେଇଟା କାମକୁ ଚାଷୀକୁ ଉପକୃତ ହେଇଥାନ୍ତା।
ଗତ ଡିସେମ୍ବର ମାସ 5 ତାରିଖରେ ମହିଳା ଜନ ସୁରକ୍ଷା ମଞ୍ଚ ତରଫରୁ ନନ୍ଦାହାଣ୍ଡି ବ୍ଲକ୍ ପଥରଲସା ଗ୍ରାମରେ ରବି ଫସଲ ବା ଦ୍ୱିତୀୟ ଫସଲ ନିମନ୍ତେ ସମସ୍ତ ଚାଷୀମାନଙ୍କୁ ମାଗଣାରେ ଓ ଠିକ୍ ସମୟରେ ବିହନ ଯୋଗାଇଦେବା ପ୍ରସଙ୍ଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ମହିଳା ଜନ ସୁରକ୍ଷା ମଞ୍ଚ ଆଜିକୁ 2 ବର୍ଷ ହେଲାଣି କାର୍ଯ୍ୟ କରିଆସୁଛି। ଗତ ଦିନମାନଙ୍କରେ ମଧ୍ୟ ନନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ଗାଁ ଗୁଡ଼ିକରେ କୃଷି କ୍ରାନ୍ତି ଅଭିଯାନ 5 ମାସ ଧରି ଚାଲିଥିଲା। ଏଥିରେ ବୈଠକ ମାଧ୍ୟମରେ ଚାଷୀମାନଙ୍କୁ ଦ୍ୱିତୀୟ ଫସଲ କରିବାକୁ ଉତ୍ସାହିତ କରିବା ସହିତ ଚାଷୀ ପଞ୍ଜୀକରଣ କରିବାକୁ ମଧ୍ୟ ସଚେତନ କରାଯାଇଥିଲା ଏବଂ ଦ୍ୱିତୀୟ ଫସଲରେ ଚାଷୀମାନେ ଅଧିକ ଲାଭବାନ ହେଉଛନ୍ତି ବୋଲି ସର୍ଭେ କରାଯାଇଥିଲା। ବ୍ଲକ ଏବଂ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ଫସଲ କରିବାକୁ ଇଚ୍ଛୁକ ଚାଷୀମାନଙ୍କର ଆବେଦନ ପତ୍ର ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୋଅର୍ଡିନେଟର ଅନିତା ଖରା, ଜନସାଥୀ ରିତେଶ ମାଝୀ, ଅଭିମନ୍ୟୁ ଗୌଡ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ବି ଶ୍ରୀନିବାସ ପାତ୍ରଙ୍କ ସହ ଘାସିରାମ ହରିଜନଙ୍କ ରିପୋର୍ଟ, ସଂଘାର ଲାଇଭ୍।
ନମସ୍କାର, ମୋ ନାଁ ହେଉଛି ଅନିତା ଖରା। ମହିଳା ଜନସୁରକ୍ଷା ମଞ୍ଚର ମୁଁ ଜଣେ କର୍ମୀ ଅଟେ। ଆଜିକୁ ଆମର 2 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲାରେ ମହିଳା ଜନସୁରକ୍ଷା ମଞ୍ଚ ସଂଗଠନ କାମ କରି ଆସୁଅଛି। ଆମର ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଦ୍ୱିତୀୟ ଫସଲ ନିମନ୍ତେ ଚାଷୀଙ୍କୁ ଠିକ୍ ସମୟରେ ବିହନ ଯୋଗାଇବା ଏବଂ ମାଗଣାରେ ବିହନ ଯୋଗାଇବା। ଗତ ଦିନମାନଙ୍କରେ ଆମେ କୃଷିକ୍ରାନ୍ତି କ୍ୟାମ୍ପେନ୍ ମାଧ୍ୟମରେ ଗତ 7-8 ମାସ ଧରି ଆମେ ସର୍ଭେ କରିଥିଲୁ। ନବରଙ୍ଗପୁର ଜିଲ୍ଲାରେ ଆମର 49,000 ଚାଷୀ ସର୍ଭେ କରାଯାଇଥିଲା।
ମୋ ନାଁ ହେଲା ରଘୁ ବୋଥ୍ରା, ମୋ ଗାଁ ପଥରଲସା, ମୋର ପଞ୍ଚାୟତ ଧଣ୍ଡରା, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା। ମୁଁ ଗୋଟେ କ୍ଷୁଦ୍ର ଚାଷୀ ବୋଲି ଚଳିବ, ମୁଁ ବଡ଼ ଚାଷୀ ନାହିଁ। ଆମକୁ ଭଲ ରୂପେ ବିହନ ମିଳିଲେ ଆମେ ବୁଣାବୁଣି କରିକିରି ଆମେ